ଆପଣମାନେ ଦେଖି ନିଅନ୍ତୁ, ଏ ସରକାର ଯେତେ ଜନବିରୋଧୀ କାମ କରୁଛି, ସବୁ ଗରିବ ଲୋକଙ୍କର ବିରୋଧରେ, ଏ ଛାତ୍ରଛାତ୍ରୀମାନଙ୍କର ବିରୋଧରେ। ଏଠି ଜଣେ ମନ୍ତ୍ରୀ ଅଛନ୍ତି, ନିତ୍ୟାନନ୍ଦ ଗଣ୍ଡ ମହାଶୟ, ଉଚ୍ଚ ଶିକ୍ଷିତ ମନ୍ତ୍ରୀ, ଓକିଲାତି କରୁଥିଲେ, କେତେ ଭାଷଣ ମାରୁଥିଲେ ଯେତେବେଳେ ବିଧାୟକ ଥିଲେ କି ତା ପୂର୍ବରୁ ରାଜନୀତିକୁ ଆସିଥିଲେ। ଆଜି କୁଆଡେ ଗଲେ?
ବିଜୁ ଜନତା ଦଳ ପକ୍ଷରୁ ଆଜି ସ୍ଥାନୀୟ ମାଉଳି ମା ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି 11 ଦଫା ଦାବିପତ୍ର ନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଇଘର ବ୍ଲକ ବିଜୁ ଜନତା ଦଳର ବିଭିନ୍ନ ଦାବିଗୁଡ଼ିକ ହେଲା, ଏ ଅଞ୍ଚଳର ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ଚାଷ ପାଇଁ ୟୁରିଆ କିମ୍ବା ଜୈବିକ ସାର ଯଥେଷ୍ଟ ପରିମାଣରେ ତୁରନ୍ତ ଯୋଗାଇ ଦିଆଯାଉ। ପ୍ରତ୍ୟେକ ଟ୍ରାକ୍ଟର ଚାଷୀଙ୍କୁ ଦୈନିକ ଅତି କମ୍ରେ 5000 ଟଙ୍କାର ଡିଜେଲ ଡବାରେ ଦିଆଯାଉ। ଟ୍ରାକ୍ଟରମାନଙ୍କୁ ଅଯଥାରେ ପେଟ୍ରୋଲ ପମ୍ପରେ ଡକାଇ ହଇରାଣ କରାନଯାଉ। ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି କରିବା ବନ୍ଦ କରି ଜିଏସ୍ଟିରେ ଅନ୍ତର୍ଭୁକ୍ତ କରାଯାଉ। ବହୁ ବର୍ଷ ଧରି ଜଙ୍ଗଲ ଜମିରେ ଚାଷ କରାଯାଉଅଛି, ତହିଁରେ ଚାଷୀଙ୍କୁ ସାର ଓ ବିହନ ଯୋଗାଇ ଦିଆଯାଉ। ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯାଉ। ପେସା ଆଇନ ତୁରନ୍ତ ଲାଗୁ କରାଯାଉ। ଲାଇସେନ୍ସ ପ୍ରାପ୍ତ ଡିଲରମାନଙ୍କ ପାଖରେ ଗଚ୍ଛିତ ଥିବା ୟୁରିଆ ସାରକୁ ଚାଷୀଙ୍କୁ ବିକିବାକୁ ତୁରନ୍ତ ଅନୁମତି ଦିଆଯାଉ। ରାଇଘର ବ୍ଲକକୁ ଅତିଶୀଘ୍ର ଭୂ ବନ୍ଦୋବସ୍ତ ଲାଗୁ କରି ଜମିହୀନ ଲୋକଙ୍କୁ ଜମି ପଟ୍ଟା ଦିଆଯାଉ। ଠିକ୍ ସମୟରେ ଏଲ୍ପିଜି ଗ୍ୟାସ୍ ଗ୍ରାହକମାନଙ୍କୁ ଯଥେଷ୍ଟ ପରିମାଣରେ ଯୋଗାଇ ଦିଆଯାଉ। ଅତି ଆବଶ୍ୟକ ସାମଗ୍ରୀ ଯଥା ତେଲ, ଡାଲି, ଚାଉଳ, ଲୁଣ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ନବୀନା ନାୟକ, ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର ପ୍ରମୁଖ ସହ ଶତାଧିକ ଚାଷୀ ଓ କର୍ମୀ ଯୋଗ ଦେଇଥିଲେ।